ତ ମୋତେ ଆପଣ କୁହନ୍ତୁ, କାହାର ଆଖି ନାହିଁ?
ଆଉଲ। ଖରାବେଳେ ତାକୁ ଦେଖାଯାଏନି କିଛି।
ଦେଖାଯାଉନି ମାନେ ତ ଆଖି ତ ଅଛି ବୋଲି ତ ଦେଖାଯାଉନି ନା।
ଆଖି ନାହିଁ, ଜାଣିନି।
ସିଏ ମାଟି ଉପରେ ଛିଡ଼ା ହୁଏ।
ନିଜକୁ ବି ଫିଲ୍ ଆଉଛି। ନା, ଜାଣା ନାହିଁ।
ଭାବ ଟିକେ।
ସେଇଆ କହୁଛି, ମୁଁ ନିଜେ ଖାଉଛି। ନା, ଜଣା ନାହିଁ।
ଜଣା ନାହିଁ?
ନାଇଁ।
ତ ସିଏ ମାଟି ଭିତରେ ରୁହେ।
କେଞ୍ଚୁଆ, କେଞ୍ଚୁଆ, ଅର୍ଥୱର୍ମ।
Right answer. ତ ଜିଆ, ତାର ଆଖି ନାହିଁ। ଧନ୍ୟବାଦ।
Thank you.
Show ମୋତେ ତମାନେ କୁହ, ମାଛ ଦେଖିଛ?
ହଁ।
ମାଛ ଖାଅ ନା ମାଛ ରଖ?
ଖାଉଛ ବି, ରଖୁଛ ବି।
ଖାଉଛ, ମାଛ ରଖୁଛ। ତମେ ତ ବାନ୍ଧିକି ତାକୁ ସୂତାରେ ରଖୁଥିବ।
ନାଇଁ, ଆକ୍ୱାରିୟମରେ।
ଆକ୍ୱାରିୟମରେ ରଖୁଛ। ତ ମୋତେ ସେଇ ବୁଦ୍ଧିରୁ ଟିକେ ବୁଦ୍ଧି ବାଣ୍ଟ, କେଉଁ ମାଛର ମୁଣ୍ଡରେ ପାକସ୍ଥଳୀ ଅଛି?
Sea horse.
Sea horse, wrong answer.
Whale.
Wrong answer. କହିବ, ମୁଁ ମୋର ଯୋଉଟା ଠିକ ତାର ବାଛି ନେଇଯିବି, ଆଉ କ'ଣ।
ଅକ୍ଟୋପସ୍।
Octopus, wrong answer. ତାପରେ କହିଦିଅ, ଯାହା ସବୁ ଜାଣିଛ ତାକୁ କହିଦିଅ।
ଓ, ମୁଣ୍ଡରେ ନର୍ମାଲ ଫିଶ୍।
ହଁ।
ହଁ, ଗିଲ୍ସରେ ଶ୍ୱାସ लेते हैं। नहीं, डाइजेशन पूछ रहे ना। ଆସୁନି।
ଭାବ ଟିକେ।
ମୁଁ ଜାଣୁଛି, ସେ ଫିଶର ନାମ ଜାଣିଥିବି ମୁଁ।
ହଁ, ମୁଁ ଜାଣିଛି।
ମୁଁ ଜାଣୁଥିବି।
ହଁ, ଜାଣିଛ, ଖାଉଛ ବି।
ଖାଉଛୁ ବି?
ହଁ।
କ୍ରାବ୍? ନାଇଁ, ସେ ତ ମାଛ ନାହିଁ। ଇଏ ଓ ଚିଙ୍ଗୁଡ଼ି।
ୟେସ୍, ରାଇଟ୍ ଆନ୍ସର ହଉଛି ଚିଙ୍ଗୁଡ଼ି। ତ ଚିଙ୍ଗୁଡ଼ିର ମୁଣ୍ଡରେ ପାକସ୍ଥଳୀ ଅଛି। ମାନେ ପୁରା ଆନ୍ସର ଦେଲେ ହିଁ, ହିଣ୍ଟସ୍ ଦେଲେ ହିଁ ଏ ପୁରା ଆନ୍ସର କହିବେ ସବୁ। Okay, thank you. So ମୋତେ ଆପଣ କୁହନ୍ତୁ, କେଉଁ ଜୀବ ଆସୁଛି ନା ନାହିଁ? ତ ମୋତେ ଆପଣ କୁହନ୍ତୁ, କେଉଁ ଜୀବ ଆଖି ଓ କାନ ବାଟେ ଶ୍ୱାସକ୍ରିୟା କରେ, ମାନେ ନିଶ୍ୱାସ ନିଏ, ପ୍ରଶ୍ୱାସ ଛାଡ଼େ, କେଉଁ ଜୀବ?
ସାପ।
ସାପ? ସାପର କାନ ଅଛି? ମାନେ କାନରେ ଗୁଣୁ ଗୁଣୁ ହଉଥିଲ।
ନା।
କେଉଁ ଜୀବ ଆଖି ଓ କାନ ବାଟେ?
ନା।
କଟକରେ ତା ପାଇଁ ଗୋଟେ ସ୍ପେଶାଲ ପାର୍କ ବି ଅଛି।
କୁମ୍ଭୀର।
କୁମ୍ଭୀର ପାର୍କ ଅଛି କଟକରେ?
ନା, ଡିଅର।
ତମର ଏଠି ଯାଉଥିବ ବୁଲିବାକୁ ଡେଲି।
Deer park.
Deer park, ତ ହରିଣ, ଯିଏକି କାନ ଆଉ ଆଖି ବାଟେ ଶ୍ୱାସକ୍ରିୟା କରେ। ମାନେ ପୁରା ହିଣ୍ଟସ୍, ମାନେ ପୁରା ଆନ୍ସର କହିବ, ତମେ ଆନ୍ସର କହିବ ନା କି?
Deer park.
Deer park confirm? ମୁଁ ଯାହା କହିଦେଲି ଠିକ, ମୁଁ ତ ଭୁଲ କହିପାରେ।
ନା, ଆଉ କିଛି ଅପସନ୍ ନାହିଁ ନା, ଆଉ ପାର୍କ କୌଣସି ଜଣା ନାହିଁ।
Okay, thank you.
ମାନଙ୍କ ବ୍ରେକଅପ୍ ଭିତରେ ଆଉ ଝିଅମାନଙ୍କ ବ୍ରେକଅପ୍ ଭିତରେ ଡିଫରେନ୍ସ କ'ଣ?
ଓ, ଡିଫରେନ୍ସ। ତ ପୁଅମାନଙ୍କର ବ୍ରେକଅପ୍ ଯେତେବେଳେ ହେବ, ମଦ ଭାଙ୍ଗ ପାନ ବିଡ଼ି, ନିଶ ଦାଢ଼ି ଯିବ ବଢ଼ି, ଷ୍ଟାଟସରେ ସାଇରି ଧାଡ଼ି କି ଧାଡ଼ି। ଠିକ ନା ଭୁଲ?
ବୋଧେ ଠିକ ହିଁ ଥିବ ଅବଭିୟସଲି। ନିଜେ ପୁଅ ହିଁ କହୁଛି, ପୁଅ ମାନଙ୍କ ଭିତରେ ତ ଅବଭିୟସଲି ଠିକ।
ଝିଅମାନଙ୍କର ବ୍ରେକଅପ୍ ବି ମୁଁ ହିଁ କହିବି, ବ୍ୟସ୍ତ ହୁଅନି। ଡିଲିଟ୍ ନମ୍ବର, ନୂଆ ଶିକାର, ବର୍ଷକ ଭିତରେ ଖୁସି ଖବର। ସୋ ମୋତେ ଆପଣମାନେ କୁହନ୍ତୁ, ଆପଣମାନେ ଖୁସି ତ?
ହଁ, ବହୁତ ଖୁସି।
ବହୁତ।
ବହୁତ ଖୁସି। ତ ମୋତେ ସେଇ ଖୁସିରୁ କେଞ୍ଚେରୁ ମେଞ୍ଚେ ବାଣ୍ଟି ଦିଅ, ମଶାମାନଙ୍କର ଆୟୁଷ କେତେ ଦିନ?
ଗୋଟେ ଦିନ।
ଗୋଟେ ଦିନ?
3-4 ଦିନ।
3-4 ଦିନ, ତାପରେ ଖାଇଦବ ତମେ।
ଆମେ ମାରିଦେବୁ।
ସେଇ ଗୋଟେ ଦୁଇ ଦିନ ଆଉ।
ଗୋଟେ ଦୁଇ ଦିନ? ନାଇଁ, ମାନେ ଆମେ ମରାମରି ମଶାକୁ କରିବାନି, ମାନେ ତଥାପି ଗୋଟେ ଆଭରେଜ ତାର ଲାଇଫ ପିରିୟଡ଼ କେତେ ଦିନ?
ସେଇ 10 ଦିନ, ହଁ, 10 ଦିନ ଭିତରେ।
ଗୋଟେ ଥାଏ ଗୋଟେ କଅଁଳିଆ ମଶା, ଗୋଟେ ବୁଢ଼ା ମଶା, ଏମିତି ସବୁ ନଥାନ୍ତି? ହଁ, ତ ମଶାର କେତେ ଦିନ ତଥାପି ରହିବ?
ସେଇ ଗୋଟେ ୱିକ୍ ଭିତରେ ହିଁ।
ମାନେ ଗୋଟେ ୱିକ୍ ଭିତରେ ସେ କଅଁଳିଆରୁ ବୁଢ଼ା ହେଇଯାଉଛି?
ବୋଧେ।
ଭାବ ଟିକେ।
ଆମେ ମଶାମାନଙ୍କ ସହିତ ଏକ୍ସପିରିଏନ୍ସ ନାହୁଁ।
ତ ଥରେ ଗୋଟେ ମଶା ଗୋଟେ ଆଣିକି ତାକୁ ଏକ୍ସପିରିଏନ୍ସ କରୁନ, କେତେ ଦିନ ଦେଖିବା ବଞ୍ଚୁଛି।
ହୁଁ, କଲେ ହବ।
ପାଠ ପଢୁନୁ।
କେତେ ଦିନ ହବ?
ଲାଷ୍ଟ 10 ଦିନ, ଲାଷ୍ଟ 10 ଦିନ।
10 ଦିନ? ନା, ମିଛ।
ନାଇଁ।
ମାନେ ଆମ ତରଫରୁ ଆନ୍ସର 10 ଦିନ।
ତମ ତରଫରୁ ଆନ୍ସର 10 ଦିନ, ମାନେ ମୋର କୋଶ୍ଚିନ୍ଟା ଆକ୍ଚୁଆଲି ଭୁଲ।
ଆପଣ କହିଦିଅନ୍ତୁ, ଆମକୁ ତ ଜଣା ନାହିଁ।
ତ ମଶାର ଲାଇଫ ପିରିୟଡ଼ ହେଉଛି 56 ଦିନ, 56 ଡେ। ରିଚାର୍ଜ ଯୋଉ କରୁନ 56 ଦିନିଆ, ତ ମଶା ଗୁଡ଼ା ଜନ୍ମ ହେଇଯାଉଛି, ତା ଭିତରେ ମରି ବି ଯାଉଛି।